ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ସୌଜନ୍ୟମୂଳକ ସାକ୍ଷାତ ସହ ତାଙ୍କ ଆଶୀର୍ବାଦ କାମନା କରିଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ଧର୍ମେନ୍ଦ୍ର। ହେଲେ ନିର୍ବାଚନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଓ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଭେଟଘାଟ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ କିଛିଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିଲେ ରାସେଶ୍ୱରୀ। ଦଳ ତାଙ୍କୁ ସମ୍ବଲପୁର ବିଧାନସଭା ପାଇଁ ଟିକେଟ୍ ନ ଦେବାରୁ ସେ ଦଳ ଛାଡ଼ିଥିଲେ। ବିଜେଡି ଛାଡ଼ିଥିଲେ ବି ସେ ଅନ୍ୟ କୌଣସି ଦଳରେ ସାମିଲ ହେବେ ନାହିଁ ବୋଲି କହିଥିଲେ। ରାଜନୈତିକ ଦଳରେ ସାମିଲ ହେବେ ନାହିଁ, ସମାଜସେବା କରିବେ ବୋଲି ରାସେଶ୍ୱରୀ କହିଥିଲେ। ହେଲେ ଏବେ ଧର୍ମେନ୍ଦ୍ର ପ୍ରଧାନ ରାସେଶ୍ୱରୀଙ୍କୁ ଭେଟିବା ପରେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ବିଷ୍ଣୁ, ଯଦି କିଛି ଦିନ ତଳେ ଦେଖିବା, ରାସେଶ୍ୱରୀ ଯେତେବେଳେ ବିଜେଡି ଛାଡ଼ିଥିଲେ ସେତେବେଳେ ସେ କହିଥିଲେ କୌଣସି ରାଜନୈତିକ ଦଳରେ ସାମିଲ ହେବେନି ଏବଂ ସମାଜ ସେବା କରିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଉ ରାସେଶ୍ୱରୀଙ୍କ ଏହି ଭେଟଘାଟ ବା ଫଟୋ କହୁଛି ଅନେକ କଥା ବର୍ତ୍ତମାନ ସମୟରେ, ଆଉ ତାକୁ ନେଇ ଚର୍ଚ୍ଚା ବି ଜୋର ଧରିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ ସମ୍ବଲପୁର ରାଜନୀତିରେ ପୁଣି ଏକ ହଲଚଲ ସୃଷ୍ଟି ହେଇଛି କୁହାଯାଇପାରେ। ଯେହେତୁ ଆପଣ ଦେଖନ୍ତୁ, ରାସେଶ୍ୱରୀ ପାଣିଗ୍ରାହୀ କିଛି ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିଲା। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯୋଉ ସମାଜ ସେବା ସେ କହୁଛନ୍ତି, ସେ ସମାଜ ସେବା ଜାରି ରହିବ। ତାଙ୍କର ଯୋଉ ସମ୍ପତ୍ତି ଅଛି, ସେ ସମ୍ପତ୍ତି ସେ ମଲା ପରେ ତାଙ୍କର ଯୋଉ ଟ୍ରଷ୍ଟ ଅଛି, ଟ୍ରଷ୍ଟକୁ ଚାଲିଯିବ। କିନ୍ତୁ ଆଜି ଯେତେବେଳେ ଆମେ ଦେଖୁଛେ, ଅଚାନକ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଘରକୁ ପହଞ୍ଚୁଛି। ପାଖାପାଖି ଘଣ୍ଟେରୁ 2 ଘଣ୍ଟା ବୈଠକ ହେଇଥିବା କଥା କୁହାଯାଉଛି, ଆଲୋଚନା ହେଇଥିବା କଥା କୁହାଯାଉଛି। କିନ୍ତୁ କୌଣସି ନେତା, ଆପଣ ରାସେଶ୍ୱରୀ ପାଣିଗ୍ରାହୀ କୁହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, କେହି ସ୍ପଷ୍ଟ ଭାବେ କୌଣସି ସୂଚନା ଯଦିଓ ଦେଇନାହିଁ, କିନ୍ତୁ ତାକୁ ନେଇକିରି ବର୍ତ୍ତମାନ ହଲଚଲ ହେଇଛି। ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ଧରିଛି। ଯେହେତୁ ଆପଣ ଦେଖନ୍ତୁ, ଆପଣଙ୍କର ରାସେଶ୍ୱରୀ ପାଣିଗ୍ରାହୀ ଏ ପୂର୍ବତନ ବିଧାୟକ ଥିଲେ, ତାଙ୍କ କିଛି ସଂଗଠନ ଥିଲା, ତାଙ୍କ ସମର୍ଥକ ମାନେ ପାଖାପାଖି 40 ଜଣ ବିଜେଡି ଯୋଉମାନେ ଥିଲେ, ତାଙ୍କ ସମର୍ଥକ ସମସ୍ତେ ଇସ୍ତଫା ଦେଇଥିଲେ। ଆଉ ସମସ୍ତେ ଅପେକ୍ଷା କରିଥିଲେ କଣ ପରବର୍ତ୍ତୀ ନିଷ୍ପତ୍ତି ନେବା। ଆମେ ଯେତେବେଳେ ସେଇ ଜାଗାକୁ ପହଞ୍ଚିଥିଲୁ, ସେଠି ଦେଖିଥିଲୁ ଯେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଯୋଉମାନେ ଦୃଢ ସମର୍ଥକ, ସେମାନେ ମଧ୍ୟ କିଛି ଜଣ ସେଠି ଉପସ୍ଥିତ ଥିବା ନଜରକୁ ସାମ୍ନାକୁ ଆସିଲା। ଯଦିଓ ସେମାନଙ୍କୁ ପଚାରିଥିଲା କଣ ଆଲୋଚନା ହେଲା କଣ ନାହିଁ, ସେ ବାବଦରେ ସେମାନେ କିଛି ମୁହଁ ଖୋଲି ନଥିଲେ। କିନ୍ତୁ ବର୍ତ୍ତମାନ ଏଇ ଫଟୋକୁ ନେଇକି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଙ୍କ ଟ୍ୱିଟର ଆଉ ଫେସବୁକ୍ ଆକାଉଣ୍ଟରେ ଛାଡୁଛନ୍ତି, ଫଟୋକୁ ନେଇକି ଚର୍ଚ୍ଚା ଜୋର ଧରିଛି ଯେ ରାସେଶ୍ୱରୀ ପାଣିଗ୍ରାହୀ ବିଜେପି ଯିବେ କି, ଯେ ବିଜେପି ପ୍ରତି ତାଙ୍କ ସମର୍ଥନ ରହିବ, ଯଦି କୌଣସି ଦଳକୁ ମଧ୍ୟ ନ ଯାଇକି ଯଦି ସମର୍ଥନ କରିବେ କି, ଇଏ ଏକ ଚର୍ଚ୍ଚା ଏବେ ସମ୍ବଲପୁରରେ ଜୋର ଧରିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଏଭଳି ଗୋଟିଏ ଚର୍ଚ୍ଚା ଜୋର ଧରିଛି, କାରଣ ଯେତେବେଳେ ଭେଟଘାଟ ହେଉଛି, ସୌଜନ୍ୟମୂଳକ ସାକ୍ଷାତ ସହ ଆଶୀର୍ବାଦ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ରାସେଶ୍ୱରୀଙ୍କର। କିନ୍ତୁ ଏସବୁ ଭିତରେ ଯେହେତୁ ବର୍ତ୍ତମାନ ସମୟରେ ବିଜେପିର ଲୋକସଭା ପ୍ରାର୍ଥୀ ସମ୍ବଲପୁରରୁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଉ ଗୋଟିଏ ପଟେ ରାସେଶ୍ୱରୀ ଯିଏକି ବର୍ତ୍ତମାନ ସମୟରେ କିଛି ଦିନ ପୂର୍ବରୁ ବିଜେଡି ଛାଡ଼ିଛନ୍ତି, ତ ଏ ଭେଟଘାଟକୁ ନେଇ ଅନେକ ଚର୍ଚ୍ଚା ଯାହା ହେଉଛି, ଯେମିତି ଆପଣ ସୂଚନା ଦେଉଥିଲେ। ବିଷ୍ଣୁ, ଧନ୍ୟବାଦ ତମାମ ସୂଚନା ପାଇଁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.